ଆମେ ବର୍ତ୍ତମାନ ରହିଛୁ କୋରାପୁଟ ଜିଲ୍ଲାର ଲମତାପୁଟ ମୁଖ୍ୟ ଛକଠାରେ। ଆଉ ଏ ଲମତାପୁଟରେ କିଛି ଦିନ ହେଲାଣି ଘନ କୁହୁଡ଼ି ସାଙ୍ଗକୁ ଶୀତ ଜାରି ରହିଛି। ବିଶେଷ କରି କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବେଶ ପ୍ରଭାବିତ ହେଉଛି। ତେବେ ଆମ ସହିତ କିଛି ଅଞ୍ଚଳବାସୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଲମତାପୁଟ ଅଞ୍ଚଳରେ କେମିତି ଶୀତ ଏବଂ କୁହୁଡ଼ି ଲାଗି ରହିଛି।
ଲମତାପୁଟ ତ ଶୀତ ଲାଗି ରହିଛି ସପ୍ତାହଟେ ହେଲା। କୁହୁଡ଼ି ବହୁତ କୁହୁଡ଼ି ହେଉଛି ଆଉ ଶୀତ ବି ଲାଗି ରହିଛି, ଆଉ ଧୀରେ ଧୀରେ ଶୀତ ବଢ଼ୁଛି। ଆଉ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦିଶୁନାହିଁ। କାଲି ବି ଗୋଟେ ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣା ହେଇକିରି ଜଣେ ମୃତ୍ୟୁବରଣ ବି କରିଛି। ବହୁତ
ଶୀତ ବହୁତ ଆରମ୍ଭ ହେଇଯାଇଛି। ଏବେ ଶୀତ ଯେମିତି ପଡ଼ୁଛି, ଲୋକ ଆଉ 2 ଦିନ ଗଲେ ପଦାକୁ ଆଉ ବାହାରିବା କଷ୍ଟ ହେଇଯିବ। ଯେଉଁ ପ୍ରକାର ଶୀତ ଆରମ୍ଭ ହେଲାଣି, 4-5 ଦିନ ହେଇଯାଇଛି, ସେଥିପାଇଁ ଏଠି ଲୋକ ଟିକେ ଯିବା ଆସିବା ପାଇଁ କୁହୁଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ପଡ଼ିଯାଉଛି।
ନିଶ୍ଚିତ ଭାବରେ ଯେଉଁ କୁହୁଡ଼ି ଯୋଗୁଁ ରାସ୍ତାଘାଟ କେମିତି ଦିଶୁଛି?
ରାସ୍ତା ତ ଦିଶୁନାହିଁ ଏଠି, ରାସ୍ତା ଗଲାବେଳକୁ ଏଠି ଦିଶୁନାହିଁ, ଆକ୍ସିଡେଣ୍ଟ ହେବାର ସମ୍ମୁଖୀନ ବହୁତ ହେବାକୁ ପଡ଼ୁଛି ଏଠି।
କୁହୁଡ଼ି କେମିତି ପ୍ରଭାବିତ ପଡ଼ୁଛି?
କୁହୁଡ଼ି ବର୍ତ୍ତମାନ ପ୍ରବଳ ହେଇଛି। ମୁଁ ବର୍ତ୍ତମାନ ମୁହଁକୁ ମୁହଁ ଦେଖାହେଉନି। ଆଉ ଯେଉଁ ଗାଡ଼ି ମୋଟର ସାଇକେଲ ଯାଉଛି, ସେ ବି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ବି ହେଇପାରେ ଏଇ ପ୍ରବଳ କୁହୁଡ଼ି ସକାଶେ।
କେତେ ଦିନ ହେଲାଣି କୁହୁଡ଼ି ଲାଗିଛି?
କୁହୁଡ଼ି ଲାଗିଲାଣି ଆସି 5-6 ଦିନ ହେଲାଣି। ସକାଳୁ ସକାଳୁ ଯାତାୟାତ କରିବା ବି ମହା କଷ୍ଟ ହେଉଛି।
ଆଚ୍ଛା, ଯେଉଁ ଶୀତ କେମିତି ହେଉଛି?
ଶୀତ ବି ଜୋର ପଡ଼ିଲାଣି ବର୍ତ୍ତମାନ। ପ୍ରବଳ ଶୀତ ହେଲାଣି। ସୁଟ୍ର ଜ୍ୟାକେଟ୍, ଟୋପି ସବୁ ସମସ୍ତେ ବାହାର କଲେ।
ଆପଣ କୁଆଡ଼େ ଯାଇଥିଲେ, କୋଉଠି ଯାଉଛନ୍ତି?
ମୁଁ ଯାଇଥିଲି ଟିକେ ମର୍ଣ୍ଣିଂ ୱାକ୍ ପାଇଁ, ଯେ କ୍ଷୀର ଫିର ଟିକେ ଆଣିକି ଆସିଲି ଆଉ ଚଲାଚଲି କରି ଆଉ ସୁଟ୍ର ଟୋପି ପିନ୍ଧିକି ଆଉ କ'ଣ କରିବା।
ମୁଁ ଆଜ୍ଞା ୱାକିଂ ଯାଇଥିଲି, ମର୍ଣ୍ଣିଂ ୱାକିଂ ଯାଇଥିଲି ମାଛକୁଣ୍ଡ ଆଉ ଜୟପୁର ରୋଡ଼ ଦେଇକିନା। ମୁଁ ଏଠୁ 2 କିଲୋମିଟର ଗଲି, ଯାଇକିନା ଫେରୁଛି। କିନ୍ତୁ ଯିବା ସମୟରେ କି ବର୍ତ୍ତମାନ ସୁଦ୍ଧା ବି ଏତେ ଜୋର ଘନ କୁହୁଡ଼ି ହେଇଯାଇଛି କି ଯାନବାହନ ଗଲାବେଳକୁ କିଏ ଆସୁଛି କିଏ ଅଛି କିଛି ଦେଖାଯାଉ ନାହିଁ। ଆଉ ଡ୍ରାଇଭର ମାନେ, ଗାଡ଼ି ଚାଳକମାନେ ଖୁବ୍ ଧୀର ଭାବରେ ଗାଡ଼ି ଚଲାଉଛନ୍ତି ଆଉ ଆକ୍ସିଡେଣ୍ଟର ବହୁତ ଆଶଙ୍କା ରହିଛି। ଏଠାରେ 3-4 ଦିନ ହେବ ପ୍ରବଳ କୁହୁଡ଼ି ହେଉଛି ଆଉ ଏ କୁହୁଡ଼ି ନିହାତି ରହୁଛି, ଦିନ 9ଟା ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, ଏଇ ଅଛନ୍ତି ସାଧାରଣ ଲୋକ।
ଏ କୁହୁଡ଼ି ଯୋଗୁଁ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ସକାଳୁ ସକାଳୁ ଯଦି କୌଣସି କାମ ରହିଛି, ସେମାନେ ସକାଳୁ ଯାଇପାରୁନାହାନ୍ତି। ଆଉ କୁହୁଡ଼ିରେ ବି ଘରୁ ବାହାରିବାକୁ ଡରୁଛନ୍ତି। ଆଉ ଗାଡ଼ିରେ ଯିବା ଆସିବା କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ଭୟଭୀତ ହେଉଛନ୍ତି, କାଳେ ଆକ୍ସିଡେଣ୍ଟ ହେଇଯିବ କି ଏଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେମିତି ଅଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରବଳ ବର୍ତ୍ତମାନ କୁହୁଡ଼ି, ତତ୍ ସହିତ ଶୀତ ବି ଜାରି ରହିଛି। 4-5 ଦିନ ହେବ ପ୍ରବଳ କୁହୁଡ଼ି ରହୁଛି। 11ଟା 12ଟା ସୁଦ୍ଧା, ମାନେ ଦିନ 11ଟା 12ଟା ସୁଦ୍ଧା କୁହୁଡ଼ି ଛାଡ଼ୁନି। ପ୍ରବଳ କୁହୁଡ଼ି, ଯାହାଫଳରେ ସାଧାରଣତଃ ଗାଁ ଗହଳିର ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତତ୍ ସହିତ ରାସ୍ତାଘାଟ ଦିଶୁନଥିବା ଯୋଗୁଁ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବାର ବହୁତ, ମାନେ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। ପ୍ରବଳ ଶୀତ ବି ଅନୁଭୂତ ହେଉଛି, କିନ୍ତୁ ଆଗ ଭଳିଆ ଥଣ୍ଡା ବର୍ତ୍ତମାନ ନାହିଁ। କୁହୁଡ଼ି ଯେ 12ଟା ଘଣ୍ଟେ ସୁଦ୍ଧା ଛାଡ଼ୁନି, ମୁଖ୍ୟ ରାସ୍ତା ପୁରା ସୁନସାନ ରହୁଛି, ଯାହାଫଳରେ ଲୋକଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ କିଛି ଦିନ ହେଲା ଯେଉଁ ଶୀତ ଯାଉଛି, ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ପ୍ରକାଶ କରିଛନ୍ତି। ଲମତାପୁଟରୁ ଜଗଜୀବନ କଚିମ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।